ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହଉଛି ସାଙ୍ଗମାନେ ମହାଶିବରାତ୍ରି। ତ ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତା ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ କି ବହୁତ ମଙ୍ଗଳମୟ ଆଉ ବହୁତ ସାରା ଭଲ ପାଇବା ଏମିତି ମତେ ଦେଇଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ଷ୍ଟାର୍ଟିଂ କରୁଛି ମୁଁ ସକାଳୁ ସକାଳୁ। ତ ଗାଧୋଇ ପାଧୋଇ ରେଡି ହେଇଯାଇଥିଲି ଆଉ ହଜବେଣ୍ଡ ଜାଗର ପାଇଁ କି ଏଇ ଗୋଟିଏ ମାନେ ବହୁତ ବଢିଆ ଲୁଗାଟେ ଆଣିଥିଲେ। ତ ଫଟାଫଟ ତାକୁ ପିନ୍ଧିକି ରେଡି ହେଇଯାଇଥିଲି। ତ ଏବେ କଣ କରିବା ନା, ବାରିଆଡେ ଅଗଣାରେ ମୋର ବହୁତ ସାରା ଫୁଲ ଫୁଟିଥିଲା, ଆପଣମାନଙ୍କୁ ଦେଖେଇ ଦଉଛି। ତ ବହୁତ ସାରା ଟଗର ଫୁଲ ଫୁଟିଥିଲା, ତା ସହିତ ଏଠି ଆମର ମଲ୍ଲି ଫୁଲ ଫୁଟିଥିଲା। ଠାକୁରଙ୍କ ପାଇଁ କି ମୁଁ ଟଗର ଫୁଲ ତୋଳି ଦେଇଥିଲି ଆଉ ମଲ୍ଲି ଫୁଲ ମୁଁ ତୋଳିଥିଲି ମୋ ମୁଣ୍ଡରେ ମାନେ ଚୁଟିରେ ଲଗେଇବା ପାଇଁ କି। ଆପଣମାନଙ୍କୁ ଦେଖେଇ ଦଉଛି କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ବହୁତ ହି ବଢିଆ ଲାଗେ ଫୁଲ ସବୁ ମୁଣ୍ଡରେ ଲଗେଇବା ପାଇଁ କି ମତେ। ତ ତାପରେ ପୂଜା ପାଇଁ କି ଯାହା ସବୁ ଦରକାର ସବୁ ସଜାଡ଼ି ଦେଲି, ଯେମିତିକି ଆମର ଜାଗର ପାଇଁ କି ଯେହେତୁ ମୁଁ ମନ୍ଦିରକୁ ଯିବି ପୂଜା କରିବା ପାଇଁ କି, ତ ଏଠି କ୍ଷୀର, ଅରୁଆ ଚାଉଳ, ଗୁଆ ଘିଅ, ବେଲପତ୍ର, ଫୁଲ। ଆଉ ବେଲପତ୍ର ଯେହେତୁ ଛୋଟିଆ ଗଛ ଥିଲା, କଅଁଳିଆ କଅଁଳିଆ ହେଇଥିଲା, ତ ବହୁତ ଛୋଟ ଛୋଟ ବେଲପତ୍ର, ତା ସହିତ ଗଙ୍ଗା ଜଳ, ମହୁ, ଫଳମୂଳି ସବୁ ଜିନିଷ ସଜାଡ଼ି ଦେଇଥିଲି। ତା ସହିତ ମାଙ୍କ ପାଇଁ କି ଚୁନରି, ଶଙ୍ଖା, ସିନ୍ଦୁର, ଫୁଲ, କଦଳୀ ସବୁ ଜିନିଷ ନେଇଥିଲି। ତ ଏଠି ସାଙ୍ଗମାନେ ମୁଁ ଯାଆଁଳା କଦଳୀ ନେଇଛି, କାହିଁକି ନା ଶିବଙ୍କ ମଥାରେ ଯାଆଁଳା କଦଳୀ ଘଷିଲେ ବହୁତ ଶୁଭ। ତ ସେଥିଲାଗି ଯାଆଁଳା କଦଳୀ ଏଠି ରଖିଛି, ତା ସହିତ ଦକ୍ଷିଣା। ତ ସବୁ ଜିନିଷ ରେଡି କରିକି ଥୋଇଦେଲି। ତାପରେ ଆମେ ଯିବା। ଏଠି ଆପଣମାନଙ୍କୁ ଦେଖେଇ ଦଉଛି ମୋ ଲୁକ୍। ମୁଁ ମେହେନ୍ଦୀଟା ଲଗେଇ ନଥିଲି, ସବୁ ଜିନିଷ ଲଗେଇଥିଲି କିନ୍ତୁ ମେହେନ୍ଦୀଟା ଯେହେତୁ ପୂର୍ବରୁ ଲଗେଇଥିଲି ସେ ଟିକେ ଛାଡି ଯାଇଛି, ଚଳିବ। ତ ଏବେ କଣ କରିବା ନା, ଠାକୁର ପୂଜା କରିନବା। ଠାକୁର ପୂଜା ଘରେ ମୁଁ କରିସାରିକି ମନ୍ଦିର ଯିବି, କାହିଁକି ନା କୁହନ୍ତି ସବୁବେଳେ ପ୍ରଥମେ ଘର ଦେବତା, ତାପରେ ବାହାର ଦେବତା। ତ ସେଇ ଅନୁସାରେ ମୁଁ ଏଠି ଠାକୁର ପୂଜା କରିନେଲି। ତ ଦେଖେଇ ଦଉଛି ଆପଣମାନଙ୍କୁ। ତ ପୂଜା କରି ସାରିବା ପରେ ମୁଁ ସିଧା ପଳେଇବି ଆମ ଗାଁ ମନ୍ଦିରକୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ଆମ ଗାଁ ମନ୍ଦିର। ତ କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିଥିଲି, ଯାହା ବି ସୁଟ୍ କରିଥିଲି ଆପଣମାନଙ୍କୁ ଦେଖେଇ ନେବି। ଇଏ ହେଉଛି ମୋ ଶାଶୁଘର ଗାଁ ମନ୍ଦିର, ଯୋଉଟାକି ଆମର ଗ୍ରାମ ଦେବତା ବୋଲି କୁହାଯାଏ। ତ ଏଠି ଶିବ ମନ୍ଦିର ରହିଛି, ତା ସହିତ ପାର୍ବତୀ ମାଙ୍କର ବି ମନ୍ଦିର ରହିଛି। ତ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏଠି ମୁଁ ଦୀପ ଲଗଉଥିଲି ଆଉ ବହୁତ ସୁନ୍ଦର ଭାବରେ ମାନେ ସାଜସଜ୍ଜା ହେଇଥିଲା, ଏତେ ବଢିଆ ଲାଗୁଥିଲା। ଆପଣମାନେ ନିଜେ ହିଁ ଦେଖନ୍ତୁ, ଏତେ ବଢିଆ ଲାଗୁଛି। ଯେହେତୁ ସାଙ୍ଗମାନେ ଆଜି ହଉଛି ଜାଗର, ତ ଜାଗରରେ ସବୁଠି ଶିବ ମନ୍ଦିରରେ ଏମିତି ସାଜସଜ୍ଜା ହୋଇଥାଏ ଆଉ ବହୁତ ହି ଗହଳି ଥାନ୍ତି। ଆଉ ଗାଁର ବହୁତ ସାରା ଝିଅ ବୋହୂ ସମସ୍ତେ ଏଠି ଅଛନ୍ତି। ତ ମୁଁ ବେଶୀ କିଛି ବି ଭିଡ଼ିଓ ବନେଇବା ପାଇଁ କି କହିନଥିଲି ତ ହଜବେଣ୍ଡକୁ, କାହିଁକି ନା ସମସ୍ତେ ଥିଲେ ନା, ସେଥିଲାଗି। ତ ଏବେ କଣ କରିବା ନା, ମୁଁ ଚାରିପଟେ ଆପଣମାନଙ୍କୁ ବୁଲେଇକି ଦେଖେଇ ଦଉଛି। ତ ହଜବେଣ୍ଡକୁ କହିଦେଇଥିଲି ଟିକେ ଭିଡ଼ିଓ ବନେଇବା ପାଇଁ କି। ତ ଏମିତି ଥିଲା ସାଙ୍ଗମାନେ ଦିନରେ ମୋର ପୂଜା। ଆଉ ଚାଲନ୍ତୁ, ସନ୍ଧ୍ୟାରେ କେମିତି କଣ ପୂଜା କରିଥିଲି ଆପଣମାନଙ୍କ ସାଥିରେ ସେୟାର କରିବି। ତ ମଝିରେ ମୁଁ ବିଲକୁଲ ବି ଭିଡ଼ିଓ କିଛି ବି ବନେଇ ନଥିଲି, ତ ସେଥିଲାଗି କିଛି ଭିଡ଼ିଓ ମୁଁ ଏଥିରେ ଆଡ୍ କରିନି। ତ ଚାଲନ୍ତୁ, ଏବେ ଯିବା ଆମେ ଟିକେ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ। ତ କୁଆଡ଼େ ଯାଉଛି ଆପଣମାନେ ଦେଖିପାରୁଥିବେ, ହେଉଛନ୍ତି ମାନେ ଲିଙ୍ଗରାଜ ମନ୍ଦିର। ତ ପ୍ରଥମ ଥର ପାଇଁକି ମାନେ ବିବାହର 7-8 ବର୍ଷ ପରେ ମୁଁ ଲିଙ୍ଗରାଜ ମନ୍ଦିର ଆସିଲି। ସବୁଥରକ ତ ଆସେ, କିନ୍ତୁ ଜାଗର ଦିନ କେବେ ବି ଆସିନି। ତ ଆଜି ଆସିଥିଲି ଜାଗର ଦିନ, କାହିଁକିନା ମୋ ପୁଅର ଜ୍ୱର ହେଇଥିଲା, ତାକୁ ଟିକେ କ୍ଲିନିକରେ ଦେଖେଇବା ପାଇଁକି। ତ ଯେହେତୁ କ୍ଲିନିକ ବନ୍ଦ ଥିଲା, ତ ସେଥିଲାଗି ଆମେ କଣ କଲୁ ନା ସିଧା ପଳେଇ ଆସିଲୁ ଟିକେ। ଯେହେତୁ ପାଖରେ, ମନ୍ଦିର ପାଖରେ କ୍ଲିନିକ ଥିଲା, ତ ବନ୍ଦ ଥିଲା ଯେହେତୁ ଆଜି ଜାଗର, ତ ସେଥିଲାଗି ଆମେ କଣ କଲୁ ନା ଟିକେ ମନ୍ଦିର ଆଡେ ବୁଲିବା ଯିବା ପାଇଁ କି ପ୍ଲାନ୍ କଲୁ। ତ ଚାଲନ୍ତୁ, ମନ୍ଦିର ତ ବହୁତ ଭିଡ ଥିଲା, ଆପଣମାନେ ଦେଖିପାରୁଥିବେ। ସବୁଆଡେ ଦୀପ ଲଗେଇକି ଲୋକମାନେ ପୁରା ଜାମ୍ କରିଛନ୍ତି। ଆଉ ଭାବିଲି ଏ ବର୍ଷ ଜାଗର ମୁଁ ଲିଙ୍ଗରାଜ ମନ୍ଦିରରେ ଦୀପ ଲଗେଇବି ବୋଲି, ବଟ୍ ସେତକ ବି ହେଇପାରିଲାନି। ବହୁତ ସାରା ଲୋକ ଫୁଲ ହେଇଯାଉଥିଲେ ଆଉ ବାହାରିବା ବି, ଉଠିକି ବାହାରିବା ବି ବହୁତ କଷ୍ଟ। ତ ଏଠି ମୁଁ ଗୋଟେ ଦୀପ କିଣି ନଉଛି, ବହୁତ ବଢିଆ ଦୀପ, ଖଡି ଦୀପ, ବହୁତ ବଢିଆ, ମାନେ ସଞ୍ଜ ଥୋଇବା ପାଇଁ କି ବହୁତ ବଢିଆ ଥିଲା। ତ ତାକୁ ଟିକେ କିଣାକିଣି କରିଦେଲି। ବହୁତ ସାରା ଯାତ୍ରାରେ ଯେମିତି ସବୁ ଜିନିଷ ପଡେ, ସବୁ ଜିନିଷ ଏଠି ପଡିଥିଲା। ଆପଣମାନେ ବି ଯୋଉମାନେ ଆସିଥିବେ ଭୁବନେଶ୍ୱର, ସେମାନେ ନିଶ୍ଚୟ ଜାଣିଥିବେ ଜାଗର ଦିନ ଲିଙ୍ଗରାଜ ମନ୍ଦିରରେ କେତେ ସାରା ଭିଡ ହୋଇଥାଏ। ତ ଚାଲନ୍ତୁ, ଏଠି କଣ ସବୁ ଚାଲିଥିଲା, ଭଜନ ସମାରୋହ ଚାଲିଥିଲା, ତା ସହିତ ଏଠି ପ୍ରବଚନ ବି ଚାଲିଥିଲା। ଆପଣମାନେ ଏ ସ୍ୱରରୁ ଜାଣିପାରୁଥିବେ କିଏ ପ୍ରବଚନ ଦଉଛନ୍ତି।
ତ ମୁଁ ଆଉ କଣ କହିବି, ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଆସନ୍ତୁ ଫ୍ରେଣ୍ଡସ୍, ମୋ ସାଥିରେ ଟିକେ ବୁଲିଯିବା ମନ୍ଦିର ଆଡେ। ମନ୍ଦିର ବୁଲି ପାରୁଛି କି ନାହିଁ ନିଶ୍ଚୟ ଆପଣମାନେ ଏ ଭିଡିଓରୁ ଜାଣିପାରିବେ ଦେଖିକି।
ଚୋର କହିଲା, ପ୍ରଭୁ କେଇଟା ବର ଦବ? ଶିବ କହିଲା, ପ୍ରଥମରୁ ଶିବ କହିଛି ସୁନା, ମା କହିଛି ତିନିଟାଙ୍କ କେମିତି ମିଳିବ? ଚୋର ମାଗିଲା, କହିଲା, ପ୍ରଭୁ ଗୋଟେ ବର ଦବ ତ? ନା ହଁ ଆଜ୍ଞା। ଶିବ ବୋକା ପଡିଗଲେ। କାହା ପାଖରେ? ଭକ୍ତ ପାଖରେ। ଆଜିକାଲିକା କଳି ଯୁଗିଆ ଭକ୍ତ ଆଜ୍ଞା ଭାରି ଚାଲାକି। ହଁ, ଇଏ ଆଙ୍ଗୁଳି ଠାକୁର ଯଦି ଦେଖେଇବେ, ସିଏ ବାହା ପର୍ଯ୍ୟନ୍ତ ପଳେଇ ଆସିବେ। ସିଏ ଆଉ ମାନିବା ଅବସ୍ଥାରେ ନାହାନ୍ତି। ପ୍ରଭୁ ଦବ ଯଦି ତମ ଘର ଦୁଆର ସବୁ ତକ ଆମକୁ ଦେଇଦିଅ। ଆଜିକାଲି ଶିବ ମନ୍ଦିର ଭିତରେ ଉଞ୍ଚା ଜାଗା କୋଉଟା? ଶିବଲିଙ୍ଗ।
ଯେମିତି ସାଙ୍ଗମାନେ ଯାତ୍ରାରେ ସବୁ କିଛି ଖେଳନା ଆଉ ସବୁ ଜିନିଷ ପଡେ, ତ ସେମିତି ଏଠି ସବୁ ଜିନିଷ ପଡିଥିଲା। ବହୁତ ବଢିଆ ଜିନିଷ ମତେ ଦେଖିବାକୁ ମିଳିଲା। ନଡିଆ କତାରେ କେତେ ସୁନ୍ଦର ସୁନ୍ଦର ଜିନିଷ, ତ ବହୁତ ବଢିଆ ଲାଗୁଥିଲା ଦେଖିକି। ତ ବହୁତ ସାରା ଖାଇବା ବିନା ପିଆଜ ରସୁଣରେ, ତ ସବୁ ଜିନିଷ ଏଠି ପଡିଥିଲା। ଆଉ ସାଙ୍ଗମାନେ, ମନ୍ଦିର ଭିତରକୁ ଆଉ ଗଲୁନି, ସେଇଠୁ ଚାରିପଟେ ଟିକେ ବୁଲି ଦେଇକି ନା ଦୀପ ଲଗେଇକି ଫେରି ଆସିଲୁ। ଦେଖିପାରୁଥିବେ କେତେ ସାରା ଗହଳି।
ଦେଖାଯାଉ।
ଉଡ଼ିଯିବେ ନା ସିଧା। ହନୁମାନ ସିଧା ପକେଇ ଉଡ଼ିଯିବେ, ତାଙ୍କ ବି ରାସ୍ତା ଅଲଗା।
କହିଲେ ଦେଖି ସାଙ୍ଗମାନେ, ଆ ଭିତରେ ମୁଁ କୋଉଠି ମନ୍ଦିର ଭିତରକୁ ଯାଇଥିଲି ବାବାଙ୍କୁ ଦେଖିବା ପାଇଁ କି? ବିଲକୁଲ ବି ନାହିଁ ସାଙ୍ଗମାନେ, ଜମା ବି ଦେଖି ପାରିଲିନି ଠାକୁରଙ୍କୁ। ତ ଏଇଠି ଦେଖନ୍ତୁ, ଏଠି କଣ ହଉଛି ରୋଡରେ।
ରାମ ହନୁମାନ କଣ ପୁଡିଆ ଖାଉଛନ୍ତି?
ଠାକୁରଙ୍କୁ ତ ସାଙ୍ଗମାନେ ଦେଖିପାରିଲିନି, କିନ୍ତୁ ବାହାରେ ଚାରିପଟେ ବୁଲିକିନା ଆଉ ଦୀପ ଗୋଟେ ଲଗେଇ ଦେଇକି ପଳେଇ ଆସିଥିଲି ଘରକୁ। ତ ବାଟରେ ଦେଖିପାରୁଥିବେ କେତେ ଜାମ୍। ତ ତା ଭିତରେ ପୁରା ଏଣ୍ଟରଟେନମେଣ୍ଟ କରିବା ପାଇଁ କି ଗୋଟେ ହନୁମାନ ସାଜିକି ଗୋଟେ ଲୋକଟେ ଆସିଥିଲେ। ଆଉ ଲୋକମାନଙ୍କୁ ଯାହା ହଉ, ମାନେ ଏତେ ବ୍ୟସ୍ତ ଲାଗୁଥିଲା ତା ଭିତରେ ଛିଡା ହେଇକି ଆଉ ରୋଡ ଉପରେ, ତ ମାନେ ବହୁତ ବ୍ୟସ୍ତ ଲାଗୁଥିଲା। ତ ଇଏ ଯାହା ହଉ ଗୋଟେ ଏଣ୍ଟରଟେନମେଣ୍ଟ କରୁଥିଲେ, ତା ଭିତରେ ସମସ୍ତଙ୍କୁ ହସଉଥିଲେ। ବହୁତ ବଢିଆ ଲାଗିଲା, ଖୁସି ଲାଗିଲା। ତ ଏବେ କଣ କରିବା ନା, ଆମେ ସିଧା ଘରକୁ ଯିବା। ଗୋଟିଏ ପୁଅକୁ ଆଣିଥିଲି ଆଉ ଗୋଟେ ପୁଅକୁ ଘରେ ଛାଡିକି ଆସିଥିଲି, ଯେହେତୁ ଦୁଇ ଜଣଙ୍କର ଜ୍ୱର। ତ ମୁଁ ଗୋଟେ ପୁଅକୁ ଦେଖେଇଲେ ଗୋଟିଏ ମେଡିସିନରେ ଦୁଇ ଜଣଙ୍କର କାମ ହୁଏ। ମୋର ଏମିତି ହିଁ ହୁଏ ସାଙ୍ଗମାନେ, ଆପଣମାନଙ୍କ ସାଥିରେ ହୁଏ କି ନାହିଁ ଜାଣିନି, କିନ୍ତୁ ମୋ ସାଥିରେ ଏମିତି ହିଁ ହୁଏ। ମୁଁ ଜାଣିଥାଏ ଯେ ମୋର ଗୋଟେ ପୁଅକୁ ଜ୍ୱର ହେଲେ ଆଉ ଗୋଟେ ପୁଅକୁ ନିଶ୍ଚୟ ହବ, ତ ସେଥିଲାଗି ମୁଁ ଗୋଟିଏ ପୁଅକୁ ନେଇକି ଯାଇଥାଏ ଆଉ ମେଡିସିନ ବି ସେମିତି ନେଇକି ଆସେ। ତ ଏଠି ପଳେଇ ଆସିଲି ଏବେ ସିଧା ମନ୍ଦିରକୁ, ଆମ ଗାଁ ମନ୍ଦିରକୁ। ତ ଘରେ ବୋଉଙ୍କୁ ଛାଡ଼ିଥିଲି ଆଉ ବୋଉଙ୍କ ପାଖରେ ଆମ ନାନା ଥିଲେ, ନଣନ୍ଦ ଆସିଥିଲେ, ତ ତାଙ୍କୁ ଛାଡ଼ି ଦେଇକିନା ମୁଁ ପଳେଇ ଆସିଥିଲି ମନ୍ଦିରକୁ, ଗାଁ ମନ୍ଦିରକୁ। ସେଠି ପଳେଇ ଆସିକି ଟିକେ ଦୀପ ଜାଳିଲି ଘଣ୍ଟେ ଖଣ୍ଡେ। ତ ତାପରେ ଆମର ମହାଦୀପ ଉଠିଲେ। ତ ମହାଦୀପ ଉଠୁ ଉଠୁ ସାଙ୍ଗମାନେ ମୋର ହେଇଗଲା ପାଖାପାଖି 10ଟା। ତ 10ଟା ରାତିରେ ଆମର ଏଠି ମହାଦୀପ ଉଠି ସାରିବା ପରେ ପ୍ରାୟତଃ ଏଠି ଲୋକମାନେ ଭାତ, ଡାଲମା, ଖଟା, କ୍ଷୀରି ତ ସବୁ ମନ୍ଦିର ମାନଙ୍କରେ ହୁଏ, ତ ଲୋକମାନେ ଖାଇକି ଯାଆନ୍ତି କିମ୍ବା ଆପଣ ପାର୍ସଲ ବି ନେଇପାରିବେ, ଏମିତି ବି ସିଷ୍ଟମ ଥିଲା ଏଠି। ବଟ୍ ମୁଁ ତ ବିଲକୁଲ ବି କେବେ ଅନ୍ନ ଖାଏନି ଜାଗରରେ, କିମ୍ବା କେବେ ବି ସିଝା ଜିନିଷ ବି ଖାଏନି। କେବଳ ଫଳମୂଳି ଖାଇକି ରୁହେ, ପଣା ପିଇକି ହିଁ ରୁହେ। ତ ମୋର ରାତିଟା ଏମିତି ହିଁ କଟେ ଜାଗର ଦିନ। ଜାଗର, ଜନ୍ମାଷ୍ଟମୀ, ଯେକୌଣସି ଆମର ଉପବାସ ଓଷା, ତ ସବୁ ଜିନିଷ ହିଁ ମୋର ଏମିତି ହିଁ କଟେ। ତ ଘରକୁ ଆସି ଦେଖିଲା ବେଳକୁ ପାର୍ସଲ ପଳେଇ ଆସିଥିଲା, ପଲଉ, ଡାଲମା, ଖଟା, ତ ସେମାନଙ୍କ ପାଇଁ କି ଯୋଉମାନେ ଖାଇବେ। ତ ଏବେ ଏଠି ମୁଁ ମୋ ପାଇଁ କି ଫଳମୂଳି ପାଇଁ ମାନେ ସବୁ ଜିନିଷ ଥିଲା, ତାକୁ ପଣା ବନେଇଦେବି। ପଣା ସାଙ୍ଗମାନେ, ପଣାରେ ମୁଁ ଶାଗୁ ଆଡ କରେ। ତ ସମସ୍ତେ ଖାଇଲାଣି ଏଠି, ନାନା ବି ଖାଉଛନ୍ତି, ସମସ୍ତେ ଖାଇକି ଉଠିଲେଣି, ଆଉ ମୁଁ ମୋ ପାଇଁ କି ପଣା ବନଉଛି। ତ ଶାଗୁ, କଦଳୀ, ସେଉ ଆଉ ବେଦନା, ତା ସହିତ ଛେନା, କଞ୍ଚା କ୍ଷୀର ଆଉ କିଛି ଡ୍ରାଏ ଫ୍ରୁଟ, ସବୁ ଜିନିଷ ପକେଇ ଦେଇକି ଗୋଟେ ବହୁତ ବଢିଆ ସୁନ୍ଦର ପଣାଟେ ବନେଇକିନା ମୁଁ ଖାଏ। ଫାର୍ଷ୍ଟ ଟାଇମ ଯେହେତୁ ଯାଇଥିଲି ସାଙ୍ଗମାନେ ଜାଗରକୁ ମୁଁ ଶିବ ମନ୍ଦିର, ମାନେ ଲିଙ୍ଗରାଜ ମନ୍ଦିରକୁ, ତ ଏତେ ଗହଳି ମୋ ମାନେ ଆଖିକୁ ବିଶ୍ୱାସ କରିପାରିଲାନି। ଆଉ ସାଙ୍ଗମାନେ, ଏତେ ଲାଇନ ଲାଗିଥିଲା, କଣ ବି ଆପଣମାନଙ୍କୁ କହିବି, ମାନେ କେତେ ଆଗରୁ ଆସିକି ଲୋକମାନେ ୱେଟ୍ କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ କି, କିନ୍ତୁ ବିଲକୁଲ ବି ଦର୍ଶନ କରିପାରୁନଥାନ୍ତି, ଏତେ ଭିଡ ଥିଲା। ଆଉ ଛୋଟ ଛୁଆକୁ ଯେହେତୁ ଆମେ ନେଇକି ଯାଇଛୁ, ଏତେ ସମୟ ତ ଆଉ ଛିଡ଼ା ହେଇକି ରହିପାରିବୁନି, ତ ସେଥିଲାଗି ମୁଁ ପଳେଇ ଆସିଥିଲି। ତ ଏମିତି ଥିଲା ସାଙ୍ଗମାନେ ଆଜି ମୋର ଆଜିର ଦିନଟି, ଜାଗର ଦିନ। ଦିନ ସାରା ଘରେ ସମସ୍ତେ କିଛି ନା କିଛି ଖାଇଥିଲେ, ଅରୁଆ ଭାତ, ଡାଲମା ସବୁ କିଛି ହେଇଥିଲା। ତ ବ୍ୟସ୍ତତା ଭିତରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ବାସ୍, ଏହି ଦୁଇଟା ମନ୍ଦିର ଭିଡ଼ିଓ ମୁଁ ସୁଟ୍ କରିଥିଲି, ଆପଣମାନଙ୍କ ସାଥିରେ ସେୟାର କରିଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ମାନେ ଏଇ ବ୍ଲଗଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ତା ସହିତ ସାଙ୍ଗମାନେ, ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ ଯାଇକି ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ତ ଏଠି ମୋର ସାଙ୍ଗମାନେ ପଣା ପୁରା ରେଡି ହେଇଗଲା। ସବୁ ଜିନିଷ ଆଡ୍ କରିଦେଇଛି। ଲାଷ୍ଟକୁ ଟିକେ ଚିନି ଆଡ୍ କଲି, କାହିଁକିନା ମିଠା ଟିକେ ପଡ଼ିଲେ ମୋତେ ବହୁତ ବଢ଼ିଆ ଲାଗେ। ଆପଣ ଏଥିରେ ଗୁଜୁରାତି ଗୁଣ୍ଡ ବି ଆଡ୍ କରିପାରିବେ। ବହୁତ ବଢ଼ିଆ ପଣାଟେ ବନେଇ ଦେଇଥିଲି। ତ ପୁରା ପାଣିଆ ପାଣିଆ ଟାଇପ୍ର ବନେଇ ନଥିଲି, ଟିକେ ଶୁଖିଲା ମାନେ କାଠୁଆ ଟାଇପ୍ର ବନେଇଥିଲି, ଯୋଉଟାକି ଚାମଚ ସାହାଯ୍ୟରେ ଖାଇହବ। ତ ସେମିତି ହିଁ ବନେଇଥିଲି। ଲାଷ୍ଟକୁ ସାଙ୍ଗମାନେ ଟିକେ ଚିଆ ସିଡ୍ସ ପକେଇ ଦେଇକି ମୁଁ 5 ମିନିଟ୍ ରଖିଦେଇଥିଲି। ଆଉ 5 ମିନିଟ୍ ପରେ ଏଇଟା ଟିକେ ଫୁଲିଗଲା ପରେ ମୁଁ ତାକୁ ଖାଇଦେଲି। ଟିକେ ଅଙ୍ଗୁର ବି ତା ଉପରେ ଏମିତି ଛିଞ୍ଚି ଦେଇଥିଲି। ତ ସବୁ ଜିନିଷ ଆଡ୍ କରିଥିଲି, ଗୋଟେ ହେଲ୍ଦି ପଣା ବନି ଯାଇଥିଲା। ଆଉ ମୁଁ ଏହାକୁ ଖାଇକିନା ରାତି ସାରା ରହିଥିଲି। ତ ଏମିତି ହିଁ ମୁଁ କରେ ପ୍ରତି ଓଷା ବ୍ରତରେ। ତ ଫ୍ରେଣ୍ଡସ୍, ଦେଖା ଆଉ ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।